Art Club Odia.
Art Club Odia.
Art Club Odia.
Art Club Odia.
ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ମହାପୁଣ୍ୟ ଜେଜେ ଏଇଠି ଲେଖି ଟାଙ୍ଗିଛନ୍ତି। ଜେଜେ, ତମେ ଏଇଠି ଶୋଇଛ? ମଶାମାନେ ତମ ଦେହର ରକ୍ତ ଶୋଷି ନେଇଯିବେ ଯେ।
ସେଇ ମଶାମାନେ ରକ୍ତ ଶୋଷିବେ ବୋଲି ତ ମୁଁ ଏଠି ଶୋଇଛି।
ତାମାନେ ତୁମେ କଣ କହୁଛ ଜେଜେ?
ଏପଟେ କଣ ଅନେଇଛୁ? ସେପଟକୁ ଦେଖେ। କଣ ଲେଖା ହେଇଛି?
ରକ୍ତଦାନ ମହାପୁଣ୍ୟ।
ଆଉ ମୁଁ ଏଠି କଣ କରୁଛି?
ଓହୋ ଜେଜେ, ତମେ କଣ ପାଗଳ ହେଇଗଲ?
ରକ୍ତ ଦାନ କରି ମହାପୁଣ୍ୟ ଅର୍ଜନ କରିବା କଣ ପାଗଳର କାମ?
ଓହୋ ଜେଜେ, ରକ୍ତଦାନ ମହାପୁଣ୍ୟ ଏଇଟା ତ ଠିକ, କିନ୍ତୁ ତମେ ରକ୍ତଦାନ କଲ କେତେବେଳେ?
ମଶାମାନେ ମୋ ଦେହରୁ ଚରଚର କରି ଯୋଉ ଟାଣି ନେଇଯାଉଛନ୍ତି, ସେଇଟା କଣ ପାଣି?
ଜେଜେ, ମଶାମାନେ ତମ ଦେହରୁ ରକ୍ତ ଶୋଷି ନେଉନାହାନ୍ତି, ତମ ଦେହରେ ରୋଗ ଛାଡ଼ି ଦେଇ ଯାଉଛନ୍ତି।
ଆରେ ପାଗେଳି, ମୋ ଦେହରୁ ମଶାମାନେ ରକ୍ତ ପିଉଛନ୍ତି। ତୁ ସିନା ମତେ ପାଗଳ ବୋଲି କହୁଛୁ, ମୁଁ ଦେଖିଲି ତୁ ଗୋଟେ ପାଗଳି।
ଜେଜେ, ତମେ ଗୋଟେ କଥା ଜାଣିଛ ନା, ମଶା କାମୁଡ଼ିଲେ ମ୍ୟାଲେରିଆ ଆଉ ଡେଙ୍ଗୁ ଜ୍ୱର ହୁଏ ବୋଲି?
ହଁ, ହଉଥବ।
ମଶାମାନେ ତମ ଦେହରୁ ଖାଲି ରକ୍ତ ଶୋଷି ନେଉନାହାନ୍ତି, ତମ ଦେହରେ ରୋଗ ଛାଡ଼ି ଦେଇ ଯାଉଛନ୍ତି।
ନା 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 ନା, ମୋ ପାଖରେ ରୋଗ ଛାଡ଼ି ଦେଇଯିବେନି। ମଶାମାନେ କଣ ଜାଣିପାରୁନାହାନ୍ତି ମୁଁ ତାଙ୍କୁ ରକ୍ତ ଦାନ କରି ମହାପୁଣ୍ୟ କରୁଛି ବୋଲି?
ଓହୋ ଜେଜେ, ରକ୍ତଦାନ ମଣିଷମାନଙ୍କ ପାଇଁ, ମଶାମାନଙ୍କ ପାଇଁ ନୁହେଁ।
ଆଉ ମଶାମାନଙ୍କୁ ମୁଁ କଣ ପାଣି ଦଉଛି?
ଜେଜେ, ମଶାମାନଙ୍କ ପାଇଁ ଡେଙ୍ଗୁ ଆଉ ମ୍ୟାଲେରିଆ ଜ୍ୱର ହୁଏ। ଜେଜେ, ତମେ ଆଗ ମତେ ପଚାରୁନ, ମଶାମାନଙ୍କ ଦ୍ୱାରା କୋଉ ରୋଗ ହୁଏ?
କେମିତି ହୁଏ ତୁ ମତେ କହନା।
ମଶା କାମୁଡ଼ିଲେ ଡେଙ୍ଗୁ ମ୍ୟାଲେରିଆ ହୁଏ। ମଶାମାନେ ସିନା ତମ ଦେହରୁ ରକ୍ତ ଶୋଷି ନେଇଯାଉଛନ୍ତି, କିନ୍ତୁ ସେତିକି ବେଳେ ତମ ଦେହରେ ଜୀବାଣୁ ଛାଡ଼ି ଦେଇ ଚାଲି ଯାଉଛନ୍ତି।
କଣ ତୁମକୁ ବିଶ୍ୱାସ ହଉନି? ରକ୍ତଦାନ କରିବା ମହାପୁଣ୍ୟ। ମଶାମାନଙ୍କୁ ରକ୍ତଦାନ କଲେ ଯାଏ ଜୀବନ। ମଶାମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ହେଲେ ମଶାରୀ ଟାଣ।
ହଁ ଆଜ୍ଞା, ମୋ ନାତୁଣୀ ଠିକ କହିଛି। ନିଜକୁ ଆଉ ପିଲାମାନଙ୍କୁ ସୁରକ୍ଷାରେ ରଖିବା ପାଇଁ ହେଲେ ମଶାରୀ ଟାଣି ଶୁଅନ୍ତୁ।